ପରଲୋକରେ ଲୋକପ୍ରିୟ ଅଭିନେତା ତଥା ରାଜନେତା ମିଥୁନ ଚକ୍ରବର୍ତ୍ତୀଙ୍କ ମା ଶାନ୍ତିରାଣୀ ଚକ୍ରବର୍ତ୍ତୀ। ତାଙ୍କ ଦେହାନ୍ତ ହେବା ପରେ ସମଗ୍ର ପରିବାରରେ ଶୋକର ଲହରୀ ଖେଳିଯାଇଛି। ବଲିଉଡର ଅନେକ କଳାକାର ଏହି ସମୟରେ ଅଭିନେତାଙ୍କ ପାଖରେ ପହଞ୍ଚି ସମବେଦନା ଜଣାଇବା ସହ ଅଭିନେତାଙ୍କ ମାଆଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ମିଥୁନଙ୍କ ସାନ ପୁଅ ନାମୋସି ତାଙ୍କ ଜେଜେମାଙ୍କ ମୃତ୍ୟୁ ବିଷୟରେ ସୂଚନା ଦେଇଛନ୍ତି। ୩ ବର୍ଷ ପୂର୍ବେ ତାଙ୍କ ଜେଜେବାପା ତଥା ମିଥୁନ ଚକ୍ରବର୍ତ୍ତୀଙ୍କ ବାପା ବସନ୍ତ କୁମାର ଚକ୍ରବର୍ତ୍ତୀଙ୍କ ପରଲୋକ ହୋଇଥିଲା। ଆଉ ଜୁଲାଇ ୬ ତାରିଖରେ ବାର୍ଦ୍ଧକ୍ୟଜନିତ ଅସୁସ୍ଥତା ହେତୁ ତାଙ୍କ ମାଆଙ୍କ ବିୟୋଗ ଘଟିଛି। ଶାନ୍ତିରାଣୀଙ୍କ ଦେହାନ୍ତ ବିଷୟରେ ସୋସିଆଲ ମିଡିଆରେ ଅନେକ ପ୍ରକାରର ଖବର ପ୍ରଘଟ ହୋଇଥିବା ବେଳେ ନାମୋସି ଏକ ପୋଷ୍ଟ କରି କହିଥିଲେ କି, ଦୁଃଖର ବିଷୟ ହେଉଛି କି ଏହା ଏକ ସତ ଖବର। ଆମ ଜେଜେମା ଆଉ ଆମ ଗହଣରେ ନାହାନ୍ତି। ମିଥୁନ ଚକ୍ରବର୍ତ୍ତୀ ତାଙ୍କ ମା ଶାନ୍ତିରାଣୀଙ୍କର ଅତ୍ୟନ୍ତ ଘନିଷ୍ଠ ଥିଲେ। ସୋସିଆଲ ମିଡିଆରେ ମା ଏବଂ ପୁଅଙ୍କ ଫଟୋ ଅଧିକାଂଶ ସମୟରେ ଭାଇରାଲ ହୋଇଥାଏ। Bureau report, Dinalipi live.